ସମସ୍ତଙ୍କୁ ନମସ୍କାର ଆଉ ମୋର ଢେର ସାରା ଭଲ ପାଇବା। ତ ସାଙ୍ଗମାନେ, କଥାରେ ଅଛି ନା, ଦେଖା ସୁନ୍ଦର ପଳସା ଫୁଲ। ଦେଖୁନାହାନ୍ତି, ଘରେ ଗୋଟେ ସୁନ୍ଦରିଆ ବାଇଗଣଟେ ଥିଲା। ମୁଁ ଭାବୁଥିଲି ବାଇଗଣଟାକୁ ପୋଡ଼ି ଭର୍ତ୍ତା ବନେଇ ଖାଇବି ବୋଲି। ଯେତେବେଳେ ବାଇଗଣଟାକୁ ମଝିରୁ କାଟିଦେଲି, ଭିତରୁ ବାହାରିଲା ପୋକଡ଼ା। ହେ ଭଗବାନ, ଦୁଃଖ ତ ମୋ ଭାଗ୍ୟରେ ଲେଖା, କ'ଣ କରିବା ସାଙ୍ଗମାନେ? ସାଙ୍ଗମାନେ, ଶୀତ ଦିନ ହେଇଛି, ମାର୍କେଟରେ ଢେର ସାରା ପନିପରିବା ଏବେ ଆଭେଲେବୁଲ୍ ମିଳୁଛି। ଆଉ ପ୍ରତ୍ୟେକଙ୍କ ଘରେ ନା ଏମିତି କିଛି ଶାଗ ପ୍ରେମୀ ଲୋକ ଥିବେ। ଦେଖୁନାହାନ୍ତି, ହଜବେଣ୍ଡ ମହାଶୟଙ୍କର ଶାଗଟା ଏତେ ପସନ୍ଦ ଯେ ମାର୍କେଟରୁ ନେଇ ଆସିଛନ୍ତି ତିନି ପ୍ରକାର ଶାଗ: କୋଶଳା ଶାଗ, ସୋରିଷ ଶାଗ, ପାଳଙ୍ଗ ଶାଗ। ସାଙ୍ଗମାନେ, ମୁଁ ସୋରିଷ ଶାଗ ଆଗରୁ ବହୁତ ଥର ଦେଖିଛି, ହେଲେ କେବେ ବନେଇକି ଖାଇନଥିଲି। ଆଜି ପ୍ରଥମ ଥର କରି ବନେଇଲି। ଆଉ ମାଆଙ୍କର ରିଆକ୍ସନଟା ଦେଖିକି ମୋତେ ଲାଗୁଛି ଯାହା ବି ହଉ ଶାଗଟା କିଛି ଭଲ ହେଇଛି। ଯେତେବେଳେ ମୁଁ ଟେଷ୍ଟ କଲି, ମୋତେ ବି ଲାଗିଲା ଭଲ ବନେଇଛି, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ନେକ୍ସଟ ଟାଇମ୍ ଯେବେ ବନେଇବି ନା, ୟୁଟ୍ୟୁବରୁ ଦେଖିକି ପୁରା ଭଲସେ ବନେଇବି। ତ ସନ୍ଧ୍ୟା ସମୟରେ ଏଠି ଆମେ ବାହାରି ପଡ଼ିଥିଲୁ ଆମ ବଗିଚା ପଟକୁ ଟିକେ ବୁଲିବା ପାଇଁ। ଆଉ ରାସ୍ତାରୁ ଆସୁଛନ୍ତି ମହାରାଜ ମାନେ, ତାଙ୍କୁ ବି ଟିକେ ସାଇଡ଼୍ ଦେବାକୁ ପଡ଼ିବ। ଏମିତି ସବୁ ସୁନ୍ଦର ସୁନ୍ଦର ପରିବେଶକୁ ଉପଭୋଗ କଲି। ସାଙ୍ଗମାନେ, ଏଇଟା ହେଉଛି ଆମର ଧାନ କ୍ଷେତ। ଦେଖୁନାହାନ୍ତି, କେତେ ସୁନ୍ଦର ଛନଛନିଆ ଧାନ ସବୁ ପାଚିଲାଣି। ବୁଲାବୁଲି କଲୁ, ସନ୍ଧ୍ୟା ହେଇଗଲା, ଘରକୁ ଫେରିଲୁ। ଆଉ ଆମ ବେଙ୍ଗଲୀ ରାଣୀ ଚାଲି ଚାଲି ପୁରା ହାଲିଆ ହେଇଗଲେଣି। ଦେଖୁନାହାନ୍ତି କେମିତି ଚାଲୁଛନ୍ତି। ଘରକୁ ଫେରିଲା ପିଉ ମାମା, କିଛି ସମୟ ଖାନା ପିନା କଲା, ତାପରେ ବସି ପଡ଼ିଲୁ ପାଠ ପଢ଼ିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।